ନମସ୍କାର, ମୁଁ ଶାନ୍ତା କୁମାରୀ ନନ୍ଦ, ଯାଜପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ପ୍ରତିଧ୍ୱନି। ପ୍ରତିଧ୍ୱନି ଚାରୋଟି ଅକ୍ଷରରେ ସିନା ଗଢ଼ା ଏହି ଶବ୍ଦ, ଅଥଚ କ'ଣ ଯେ ଏହାର ମହତ୍ତ୍ୱ ତାହା ଆଜି ଯାଏଁ ଅସମାହିତ। କେବେ ଏହି ପ୍ରତିଧ୍ୱନି ଆଣିଦିଏ ଅକସ୍ମାତ୍ ହୃଦ୍ଘାତ, ପୁଣି କେବେ ଉଡ଼ାଏ ଆତ୍ମଗର୍ବର ନେତ। କେବେ କରିଦିଏ କୋହାସନ୍ନ, ପୁଣି କେବେ କରିଥାଏ ଭାବାଚ୍ଛନ୍ନ। ଯେବେ ମୋର ସ୍ୱଧ୍ୱନି ପ୍ରତିଧ୍ୱନିତ ହୋଇ ଶୁଭେ, ମୁଁ ଖୁବ୍ ବିଚଳିତ ହୋଇଉଠେ, ନାନା ଅବ୍ୟକ୍ତ ଆଶଙ୍କାରେ ଛନ୍ଦି ହୋଇଯାଏ ଅଡ଼ୁଆ ସୂତା ଖିଅରେ। ପୁଣି କେବେ ପ୍ରତିଧ୍ୱନିତ ହୁଏ ଅନ୍ୟର ପ୍ରଶଂସାର ବାଣୀ, ମୋତେ ଆଚ୍ଛାଦିତ କରିଦିଏ ଆତ୍ମଗର୍ବରେ। ସେହି ଆନନ୍ଦର ଅବସରରେ ଯେବେ ପ୍ରତିଧ୍ୱନିତ ହୁଏ କାହାର ନିନ୍ଦା ଅପବାଦପୂର୍ଣ୍ଣ ଶବ୍ଦ, ମୋତେ ସେବେ ଢାଙ୍କିଦିଏ ଅକୁହା କୋହରେ, ପୁଣି ଅଦେଖା ଲୁହରେ। ପୁଣି କେବେ ପ୍ରତିଧ୍ୱନିତ ହୁଏ କାହାର ସ୍ନେହପୂର୍ଣ୍ଣ ଦୁଇ ଧାଡ଼ି ସଂଳାପ, ତାହା ପୁଣି ମୋତେ କରିଦିଏ ଉଲ୍ଲସିତ, ପ୍ରଫୁଲ୍ଲିତ, ପୁଣି ମନରେ ମୋର ଭରିଦିଏ ଉଦ୍ଦୀପନା, ମନ ରାଇଜକୁ ଘେନିଆଣେ ନବବସନ୍ତ। ପ୍ରତିଧ୍ୱନି ଚାରୋଟି ଅକ୍ଷରରେ ସିନା ଗଢ଼ା ଏହି ଶବ୍ଦ, ହେଲେ କ'ଣ ଯେ ଏହାର ମହତ୍ତ୍ୱ ତାହା ଆଜି ଯାଏଁ ଅସମାହିତ। ଧନ୍ୟବାଦ। ଜୟ ଜଗନ୍ନାଥ।